ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଅମ୍ବିସ୍ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସମସ୍ତଙ୍କ ପାଇଁ ଗୋଟେ ଚିକେନର ରେସିପି ନେଇକି ଆସିଛି। ସାଧାରଣତଃ ଆମେ ଚିକେନ ବନେଇଲା ବେଳେ ମସଲାକୁ ଆମେ ବାଟିକି ୟୁଜ୍ କରିଥାନ୍ତି। ମୁଁ ଏଥିରେ ଛେଚା ମସଲା ଦେଇକି ପ୍ରସ୍ତୁତ କରିଛି, ଯୋଉଟାକି ଆପଣମାନଙ୍କୁ ପୁରା ଢାବା ଷ୍ଟାଇଲ ଚିକେନ ଭଳିଆ ଲାଗିବ। ଚାଲନ୍ତୁ, ଆମେ ଏବେ ରେସିପି ଷ୍ଟାର୍ଟ କରିବା।
ମୁଁ ଏଇଠି 500 ଗ୍ରାମର ଚିକେନକୁ ଭଲସେ ଧୋଇକି ରଖିଛି। ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଦହି 2ରୁ 3 ଚାମଚ ପକାଇକି ଭଲ ଭାବରେ ଗୋଳେଇକି ଅଧଘଣ୍ଟା ପାଇଁକା ମିନିମମ୍ ମ୍ୟାରିନେସନ୍ ହେବା ପାଇଁ ରଖିଦେବା। ଗୁଣ୍ଡ ମସଲାରେ ମୋତେ ଦରକାର ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ, ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଗୋଟା ଗରମ ମସଲାରେ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ତେଜପତ୍ର, କିଛିଟା ଚିନି ମୁଁ ଏଥିରେ ୟୁଜ୍ କରିବି। ଦୁଇଟା ପିଆଜକୁ ମୁଁ ଏମିତି ପତଲା କରିକି କାଟିକି ରଖିଛି। 8-10ଟା ରସୁଣ ଆଉ 1 ଇଞ୍ଚ ଅଦାକୁ ମୁଁ ଭଲ ଭାବରେ ଛେଚିକି ନେଇଛି। ତିନିଟା ଆଳୁକୁ ମୁଁ ଏମିତି ଫାଳ କରିକି କାଟିଛି। ଗୋଟେ ଟମାଟରକୁ ମୁଁ ଏମିତି ଚପ୍ କରିକି ନେଇଛି। ଆଳୁକୁ ଭାଜିବା ପାଇଁ ପ୍ରଥମେ କଢ଼େଇରେ 2 ସ୍ପୁନ୍ ତେଲ ପକାଇକି ଆଳୁକୁ ଭଲ ଭାବରେ ଟିକେ ଭାଜିଦେବେ। ଆଳୁର କଲର୍ ପୁରା ଚେଞ୍ଜ ହେଇଗଲାଣି। ଆମେ ଏବେ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ସେମ୍ କଡ଼ାଇରେ ମୁଁ ଆଉ 2 ସ୍ପୁନ୍ ତେଲ ପକାଇଦେଲି। ତେଲ ତାତିଗଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ ଜିରାକୁ ପକାଇଦେବା। ଶୁଖିଲା ଲଙ୍କା ଜିରା ଫୁଟିଗଲା ପରେ ଆମେ ଗୋଟା ଗରମ ମସଲା ସବୁ ପକାଇଦେବା। ସବୁକୁ ତେଲ ସହିତ ଭଲ ଭାବରେ ଟିକେ ଭାଜିଦେବେ। ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜକୁ ବି ଭଲସେ ଏମିତି ମିକ୍ସ କରିଦେବା। ମସଲାଟା ଟିକେ ଭାଜି ହେଇଗଲେ ସେଥିରେ ଆମେ ଗୋଟେ ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବା, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଲେ ଗ୍ରେଭିର କଲର୍ଟା ପୁରା ରେଡ଼୍ ମ୍ୟାରିନେସନ୍ କରିକି ରଖିଥିବା ଚିକେନକୁ ପକାଇଦେବା। ଚିକେନକୁ ମସଲା ସହିତ ଭଲ ଭାବରେ ଟିକେ କଷିଦେବେ। ଚିକେନ ପକାଇକି ଗୋଳେଇଲା ବେଳେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେ। ଏବେ ତାକୁ କଭର କରିକି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଛାଡ଼ିବା। 5ରୁ 7 ମିନିଟ୍ ପରେ ଆମେ ଚିକେନକୁ ଥରେ ଚେକ୍ କରିଦେବା। ଦେଖନ୍ତୁ, ଚିକେନରୁ ଟିକେ ପାଣି ବାହାରିଲାଣି ଆଉ ଭଲସେ ବି ଟିକେ ସିଝି ଆସିଲାଣି। ଆଉ ଥରେ ତାକୁ କଭର କରିକି ଆଉ 5-7 ମିନିଟ୍ ପାଇଁକା ଛାଡ଼ିଦେବା। ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ତାକୁ ଏମିତି ଭଲସେ ଟିକେ ଗୋଳେଇ ଦେବେ। ଏବେ ସେଥିରେ ଆମେ ଭାଜିକି ରଖିଥିବା ଆଳୁକୁ ପକାଇକି ଭଲସେ ମିକ୍ସ କରିଦେବା। ପୁଣି ଆଉ ଥରେ ତାକୁ କଭର କରିକି ଛାଡ଼ିଦେବା।
ଏବେ ତାକୁ କଭର୍ ଖୋଲିକି ଆଉ ଥରେ ଚେକ୍ କରିଦେବା। ଦେଖନ୍ତୁ, ଆମର ଚିକେନଟା ପୁରା ରେଡ଼ି ହେଇଯାଇଛି। ଶେଷରେ ଆମେ ସେଥିରେ କାଟିକି ରଖିଥିବା ଟମାଟରକୁ ପକାଇକି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାରେ ତାକୁ ଭଲସେ ଏମିତି କଷିଦେବେ। ଏମିତି ଖୋଲାରେ କଷିଲେ ଟମାଟରରୁ ପାଣି ଗୁଡ଼ାକ ମରିଯିବ ଆଉ ଟମାଟରଟା ବି ସଫ୍ଟ ହେଇଯିବ। ଆମର ଏଇ ଟେଷ୍ଟି ଢାବା ଷ୍ଟାଇଲ୍ ଚିକେନ୍ କଷାଟା ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଗରମ ଗରମ ପ୍ଲେଟ୍କୁ କାଢ଼ିଦେବା। ସେଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦା ଜୁଲିଏନ୍ସରେ ସର୍ଭ କରିବା। ଆପଣ ଏହି ଚିକେନ୍ କଷା ସହିତ ତନ୍ଦୁରୀ ରୋଟି ନହେଲେ ନର୍ମାଲ ରୋଟି ବି ନେଇପାରିବେ। ଆଶା କରୁଛି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ମୋର ଏ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.